ଗୁଣପୁରଠାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ ଶ୍ରୀ ରାଜକିଶୋର ଦାସ 2019 ମସିହା ଫେବୃଆରୀ ମାସ 22 ତାରିଖରେ ଯୋଗଦେବା ପରଠାରୁ ସେ ସମ୍ମୁଖୀନ ହୋଇଥିବା ଗୁଟକା, ଗଞ୍ଜେଇ, ବାଲି ଚୋରାଚାଲାଣ, ଆଇପିଏଲ୍ ଖେଳ ଭଳି ଅନେକ ବେଆଇନ କାର୍ଯ୍ୟକୁ ସାମ୍ନା କରିବା ସହ ଗୁଣପୁରଠାରେ ଦେଖାଦେଇଥିବା ଗୁରୁତ୍ୱର ଟ୍ରାଫିକ୍ ସମସ୍ୟାରେ ଭରପୁର ସହରକୁ ଟ୍ରାଫିକ୍ ମୁକ୍ତ କରି ଉପଖଣ୍ଡ ସ୍ତରରେ ଲୋକପ୍ରିୟ ହାସଲ କରିଥିଲେ। ବର୍ତ୍ତମାନ ଶ୍ରୀ ଦାସଙ୍କୁ ଏଠାରୁ ବଦଳି କରାଯିବା ପରେ ସ୍ଥାନୀୟ ଅଞ୍ଚଳର ବେଆଇନ କାରବାରରେ ଲିପ୍ତ ଥିବା ବ୍ୟକ୍ତି ବିଶେଷ ଆଶ୍ୱସ୍ତି ଲାଭ କରିଥିବା ବେଳେ ସ୍ଥାନୀୟ ଜନତା ବଦଳିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏହାଙ୍କ ସ୍ଥାନରେ ଶ୍ରୀ ଅଜୟ କୁମାର ବାରିକ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଉଥିବା ସୂଚନା ମିଳିଛି। ଶ୍ରୀ ଦାସଙ୍କ ବଦଳିର କିଛି ଦିନ ମଧ୍ୟରେ ପୁଣି ଏହି ଅଞ୍ଚଳରେ ଦେଖାଦେଉଥିବା ବେଆଇନ ଗୁଟକା, ବାଲି ଚୋରାଚାଲାଣ, ଗଞ୍ଜେଇ କାରବାର ବୃଦ୍ଧି ପାଇବାକୁ ଲାଗିଛି। ବର୍ତ୍ତମାନର ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ବାରିକଙ୍କ ପାଇଁ ଏଠାରେ ଦେଖାଦେଇଥିବା ସମସ୍ୟା ଏକ ବଡ଼ ଚାଲେଞ୍ଜ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଗୁଣପୁର ଉପଖଣ୍ଡ ଅଧୀନରେ ରହିଥିବା ଗୁଣପୁର, ପଦ୍ମପୁର, ପୁଟାସିଂ, ଗୁଡାରୀ ଓ ରାମନାଗୁଡ଼ା ଫାଣ୍ଡି ଭଳି ବହୁ ସମ୍ବେଦନଶୀଳ ଅଞ୍ଚଳକୁ ଗଞ୍ଜାମ ଜିଲ୍ଲାର କଦଳା ଏବଂ ପାଟପୁର ଭଳି ଥାନାର ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟ କରି ବର୍ତ୍ତମାନ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ ପଦୋନ୍ନତି ପାଇଁ ଗୁଣପୁରଠାରେ ଯୋଗଦେବାକୁ ଯାଉଥିବା ଶ୍ରୀ ବାରିକ ଏହି ସମସ୍ୟାଗୁଡ଼ିକ କିଭଳି ସାମ୍ନା କରିବେ, ଏହା ଦେଖିବାକୁ ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।